ଆନ୍ଦୋଳନରେ ସାର୍, ପିଲାଙ୍କ ପାଠପଢ଼ା ପ୍ରଭାବିତ। ପ୍ରାଥମିକ ଶିକ୍ଷକ, ଆଦର୍ଶ ବିଦ୍ୟାଳୟ, ବ୍ଲକଗ୍ରାଣ୍ଟ ଶିକ୍ଷକ, ରାଜ୍ୟର ଭବିଷ୍ୟତ ଗଢ଼ୁଥିବା ସାର୍ଙ୍କର ଠିକଣା ଏବେ ବଦଳି ଯାଇଛି। ପ୍ରାଥମିକ ଶିକ୍ଷକ, ଆଦର୍ଶ ବିଦ୍ୟାଳୟ ଏବଂ ବ୍ଲକଗ୍ରାଣ୍ଟ ଶିକ୍ଷକ, ପ୍ରାୟ ସବୁ ବର୍ଗର ସାର୍ଙ୍କ ଠିକଣା ପାଲଟିଛି ଲୋୟର ପିଏମ୍ଜି। ବିଭିନ୍ନ ଦାବି ପୂରଣ ନେଇ 4 ଦିନ ହେଲା ଶୀତ କାକରରେ ବସିଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ସମାନ କାମକୁ ସମାନ ଦରମା ସହିତ 13 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଦର୍ଶ ବିଦ୍ୟାଳୟର ଶିକ୍ଷକ। ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଏବଂ କର୍ମଚାରୀ ବିକ୍ଷୋଭ କରିଛନ୍ତି। ସେହିଭଳି ବ୍ଲକଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀ ସଂଘ ଡାକରାରେ ହଜାର ହଜାର ଶିକ୍ଷକ ଏବଂ କର୍ମଚାରୀ ଲୋୟର ପିଏମ୍ଜିରେ ଏକାଠି ହୋଇ ଶୋଭାଯାତ୍ରା କରିଛନ୍ତି।
ସରକାର ଯେମିତି ଆନ୍ଧ୍ରପ୍ରଦେଶ ମଡ଼େଲ ଯେମିତି ମର୍ଜ କରାହେଇଛି, ଆମେ ଚାହୁଁଛୁ ସେମିତି ଆମ ଆଦର୍ଶ ମର୍ଜ କରାଯାଉ କିମ୍ବା ଫୁଲି ଅଟୋନମସ୍ କରିକି କେବି ଜେଏନ୍ବିରେ ଯେଉଁଭଳି ସୁବିଧା ସୁଯୋଗ ମିଳୁଛି ଶିକ୍ଷକମାନଙ୍କୁ, ସେ ମାନେ ସୁବିଧା ସୁଯୋଗ ଦିଆଯାଉ। ତା ବାଦରେ ଆମର ୟୁନିଫର୍ମ କ୍ୟାଡର ଆମକୁ ଦରକାର।
ଭାରତର 22ଟି ରାଜ୍ୟର ଶିକ୍ଷକ ଯଦି 4200 ଗ୍ରେଡ୍ ପାଇବ, ଆମେ ଓଡ଼ିଶାର ଶିକ୍ଷକ କ'ଣ 2200 ପାଇବୁ? ଏହା କ'ଣ ନ୍ୟାୟସଙ୍ଗତ?
ଦୀର୍ଘ 15 ବର୍ଷ 20 ବର୍ଷ କାଳ ମାଗଣା ଖଟି ସାରିଲା ପରେ ଯାହା ଅନୁଦାନ ଦେଲେ ସେ ବଞ୍ଚିବା ପାଇଁ ବହୁତ କଷ୍ଟ। ଆଉ ପ୍ରତିଶ୍ରୁତି ବାରମ୍ବାର ଦେଉଛନ୍ତି, କମିଟି ଗଠନ କରୁଛନ୍ତି, କିନ୍ତୁ ଆମର ଚାକିରି ସର୍ତ୍ତାବଳୀ ନାହିଁ କି କିଛି ଆମର ଦାବି ପୂରଣ ହେଉନାହିଁ।
ସ୍କୁଲ ଛାଡ଼ି ରାସ୍ତାରେ ଶିକ୍ଷକମାନେ ବସିଥିବା ବେଳେ ବିଧାନସଭାରେ ଉଠିଛି ପ୍ରସଙ୍ଗ। ବିରୋଧୀ କଂଗ୍ରେସ ଏବଂ ବିଜେଡି ବିଧାୟକ ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ଗୃହରେ ଦାବି କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଶିକ୍ଷକ ସଂଘ ସହିତ ଆଲୋଚନା ହୋଇଛି, ସେମାନେ ହଟିବାକୁ କଥା ଦେଇଥିଲେ। ଅନ୍ୟ କାହା ପ୍ରରୋଚନାରେ ଧାରଣାରେ ବସିଛନ୍ତି। ସବୁ ଦିଗକୁ ତର୍ଜମା କରି ପଦକ୍ଷେପ ନିଆଯିବ।
ଯେଉଁ ବିଷୟଟି ମାତ୍ର 6 ଘଣ୍ଟାରେ ଛିଡ଼ିବ, ତାକୁ 6 ମାସ ନେବାର ଆବଶ୍ୟକତା ନାହିଁ। ସରକାରଙ୍କର ଆନ୍ତରିକତା ବୋଧହୁଏ ନାହିଁ। ଆମେ ଆଶା କରୁଛୁ ତାଙ୍କର ଆନ୍ଦୋଳନ, ତାଙ୍କ ସହିତ ଆଲୋଚନା କରାଯାଉ, ତାଙ୍କ ଆନ୍ଦୋଳନକୁ ପ୍ରଶମିତ କରାଯାଉ, ସେମାନେ ଶୀତ କାକରରେ ନ ପଡ଼ି ସେମାନେ ଘରକୁ ଫେରିଯାଆନ୍ତୁ।
ଶିକ୍ଷକମାନେ ଏଠି ଧାରଣାରେ ବସିବେ, ସରକାର ଯଦି ସେମାନଙ୍କର ଗୁହାରି ଶୁଣିବେ ନାହିଁ, ଆଲୋଚନା କରିବେ ନାହିଁ, ସମାଧାନର ବାଟ ଖୋଜିବେ ନାହିଁ, ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯିବ।
ତାଙ୍କର ଅନେକ କିଛି ଦାୟିତ୍ୱ ରହୁଛି। ସେ ଦାୟିତ୍ୱକୁ ସେମାନେ ବି ସରକାରଙ୍କ ସହିତ ଆଲୋଚନା ପରେ ସେମାନେ ବି ତାଙ୍କ କାର୍ଯ୍ୟରେ ସେମାନେ ଜଏନ୍ କରିବା କଥା। ଏମାନେ ଏତେ ଦିନ ଧରିକି ସେମାନେ ଧାରଣାରେ ବସିବା କଥା ନୁହଁ। ସେ ସବୁରେ ସେମାନେ ରାଜି ହେଲେ, ବସିଲେ। ସେମାନେ ଆମ ଉପରେ ବି ବିଶ୍ୱାସ କରିବାର ଆବଶ୍ୟକତା ଅଛି।
ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇଛି। Bureau report, Kanak news.